କରିଦେଲେ ବେ।
ମୁଁ କରିଥିଲି, ମୁଁ ତ ତତେ ନେଇଗଲି ଷ୍ଟେସନ, ମୁଁ କହିଲି ଚାଲ ଘରକୁ ଯିବା।
ତୁ କରିଦେଲୁ, ତୋ ଦିଦି କରିଥିଲା। ହଁ, ଷ୍ଟେସନ ନେଇକି ଯାଉଥିଲୁ, ବୁଢା ବୁଢୀ କରି ମାଂସ ଖଣ୍ଡିଆ କରି ମତେ ମଝି
ତମେ କଣ ମୁଁ ଚାହୁଁଛି କହିଲି ମୁଁ
ଏବେ କ'ଣ କଲେ?
ପିଟିକି ମତେ ମାରିକି ହୋଟେଲରେ ପଳେଇ ଗଲେ ଆଉ।
ମୁଁ କହିଲି ମୋ 2 ମିନିଟ୍।
ତମ ଗାଲ ଏମିତି କ'ଣ ହେଇଛି?
ମୁଁ ଛାତରୁ ଡେଇଁକି ଆସିଲି ଆ ପାଖକୁ ରାତିରେ ଦିନ ବେଳେ 2ଟା ବେଳକୁ ଲୁଚିକି ଆସିଲି।
କାଲି
31 ତାରିଖ ଦିନ ଆସିକି ମୁଁ ମହିଳା ଥାନାରେ ବି ଦେଇଥିଲି ଗୋଟେ ଆପ୍ଲିକେସନ ଲେଖିକି ଆସିଲି।
ତମେ କଣ କହିବାକୁ ଚାହୁଁଛ କୁହ। ମୁଁ ଚାହୁଁଛି ଯେ ମୁଁ ତାଙ୍କୁ କହିଲି।
କ'ଣ କହିଲ? କ'ଣ କହିଲ?
ସିଆଡ଼େ କୁହ।
ମତେ 5 ଲକ୍ଷ ଟଙ୍କା ଡିମାଣ୍ଡ ମାଗିଲା, ମୋ ଘର ଲୋକ ବି ରାଜି ହେଲେ, ତା ଘର ଲୋକ କେହି ବି ଆସିଲେନି।
ତମ ନାଁଟା
ତମ ନାଁଟା କୁହ।
ତମ ନାଁଟା କୁହ।
ତା ଭଉଣୀ ଭେଣେଇ ସବୁଦିନ କହୁଛନ୍ତି ଆମେ ଆର ମାସ ଯିବୁ, ତାର ମାସ ଯିବୁ।
ଆରେ ତମ
ଆଜି କହୁନ ତ ଗୋଟେ ମ୍ୟାରେଜ କରିଥିଲେ, ତୋ ଭଉଣୀ ତକ ଜାଣିକି ବି। ମୁଁ ଲକଡାଉନରେ ବି ରାଉରକେଲା ଯାଇକି ପହଞ୍ଚିଥିଲି। ଆ ଭରସାରେ ଇଏ ମତେ ତା ଭଉଣୀ କହିଲେ ଯାଅ ଆମେ ବାହାଘର କରିବୁ କରିବ ବୋଲି କହିକି ମତେ ମିଛରେ କହୁଛି।
ହଁ, ତ ବାହାଘର ଯୋଉ ହିସାବରେ ହେବା କଥା, ମୁଁ ତ ତାଙ୍କ ବାପା ମାଙ୍କୁ ସେଥିପାଇଁ ଭେଟ କରି ଆସିଲି।
ହଁ, ବାପା ମାକୁ ଭେଟ କରିବାକୁ ଆସିଲୁ ନା ଛାଡ଼ିବା ପାଇଁ ଆସିଥିଲୁ ବେ?
ମୁଁ ତ କହିଲି ଘରକୁ ଚାଲ ବୋଲି। ପଚାରନ୍ତୁ, 5ଟା ଅଟୋ ବାଲାକୁ କହିଲି ଚାଲନ୍ତୁ ଘରକୁ ଯିବା, ଚାଲନ୍ତୁ ଘରକୁ ଯିବା, କଥା ହେବା।
ମିଛ କଥା କହୁଛୁ। ମୋ ଘର ଲୋକ ମତେ ପଚାରିଲେ ସେ ପିଲା କେବେ ଆସିବେ, ତାଙ୍କ ଘର ଫ୍ୟାମିଲି କେବେ ଆସିବେ।
ତମେ କହିବ 2 ମାସ ଭଲ ପାଇଲ ଆଉ ସାଙ୍ଗେ ସାଙ୍ଗେ ଶୁଣ।
ମତେ ହଁ 2 ମାସେ ମେସେଜ କେବେଠୁ କହିବି, ଦୁର୍ଗା ପୂଜା ଠାରୁ ହେଇଛି ହେଲା 2-4 ମାସ ସବୁଦିନ ମଦ ଖାଇବ, ମା ଭଉଣୀ କରି ଶୋଧିବ
ହଁ, ତ ଠିକ ଅଛି, 2-4 ମାସ ତ ଲୋକର ଲକଡାଉନ ଚାଲିଲା, 4-5 ମାସ। ସେଟା ପର୍ସନାଲ କା ମ୍ୟାଟର, ସେଥିରେ ତମେ କିଛି କହିବନି।
କାହିଁକି? ଓ
ଆରେ ତମକୁ କଣ, ମୁଁ ତମକୁ ଯେତେବେଳେ ଭଲ ପାଇନଥିଲି କଣ ସେତେବେଳେ?
ମତେ ପୁଣି କହୁଛି ନା ମୋ ଚିପ୍ରେ ମୁଁ ରଖିଛି ସବୁ ତୋର ଫଟୋ ସବୁ ରଖିଛି। ମୁଁ ଏତେ ସିଆଣା ନୁହଁ, ମୁଁ ଏତେ ଚାଲାକ ନୁହଁ।
ଶୁଣ ଶୁଣ ଶୁଣି ସାର, ତମେ ଯଦି ଏମିତି ତ ପୁରା କପଡ଼ା ଉତାରି ସାରିଲଣି, ଆଉ ଉତାରିବାର କିଛି ବାକି ନାହିଁ।
ଉତ୍ତର କିଛି ବାକି ନାହିଁ ହେଲା, ଆଉ ଦେଖା ହଉନି ମତେ କିଛି ହେଲା।
ଯେମିତି ଶୁଣ, ଯେମିତି ଗୋଟେ ଶୁଣି ସାର। ହଁ, ତ ମୁଁ ତ କହୁଛି ତମେ ତମ ଡିଭୋର୍ସ ପେପରଟା ଦେଇଦିଅ, ତାପରେ ମୁଁ ତମକୁ ମ୍ୟାରେଜ କରିନେବି ଡାଇରେକ୍ଟ।
ହଁ, ମୁଁ ତ ଦେଇଦେବି, ଚାଲ ନା ଏବେ ମୁଁ କହୁଛି ଚାଲେ, ଆଡଭୋକେଟ ରାଜକିଶୋର ଆଡଭୋକେଟ ପାଖକୁ ଚାଲ, ମୋ ଡିଭୋର୍ସ ପେପର ମୁଁ ଦେଇଦେବି ହେଲା, ଚାଲେ।
5 ଲୋକ ସାମ୍ନାରେ ମୁଁ କହୁଛି, ମିଡ଼ିଆ ସାମ୍ନାରେ ମୁଁ କହୁଛି। ହଁ, ଦିଅନ୍ତୁ। ହଁ, ତ ଡାକନ୍ତୁ, ଫୋନ୍ କରନ୍ତୁ, ଆପଣ ଡାକନ୍ତୁ, ଡାକନ୍ତୁ। ଏମିତି ତ ମୋ ଘର ଲୋକ ମୋତେ ଆଉ ପୁରେଇବେନି, କିନ୍ତୁ ଫିର୍ ବି ମୁଁ କହୁଛି, ଯଦି ଇନ୍ ସପୋଜ ମୁଁ ମୋ ଜିନ୍ଦଗି ବଞ୍ଚିପାରିବି ତୋ ସହିତ, ସେ ବି ଗୋଟେ ଭଲ ଭଲ ପାଇବାର ଆଉ ହେଇପାରିବନି
ହଁ,
ଆଜି ଏଠୁ କେମିତି କଣ ଆସିଲେ ଲକଡାଉନ ସଟଡାଉନରେ?
କେବେ ବି କୌଣସି ଜାଗାରେ।
ମତେ ସେଠି ମୁଁ 3 ଦିନ ରହିଲି ହୋଟେଲରେ ରଖିଲେ ମତେ ହେଲା, 3 ଦିନ ଯାକ ହୋଟେଲରେ ରଖିଲେ 31 ତାରିଖରୁ।
ଶୁଣନ୍ତୁ ମ୍ୟାଡ଼ାମ, ମୁଁ କହିଦେଉଛି। ହଁ, ଚାଲନ୍ତୁ। ହଁ,
ତାପରେ ତାଙ୍କ
କୋଉ ହୋଟେଲ କଣ?
ନାଇଁ, ଆପଣଙ୍କର ଦେଖା ହେଲା କୋଉଠି?
ରାଉରକେଲା ହୋଟେଲରେ
ଦେଖା ହେଲା କୋଉଠି ଆପଣଙ୍କର? କେତେ ଦିନର ସମ୍ପର୍କ ଆପଣଙ୍କର?
ଦୁର୍ଗା ପୂଜା ଠାରୁ,
ଗଲା ବର୍ଷ।
ହଁ ଗଲା ବର୍ଷ ଦୁର୍ଗା ପୂଜା ଠାରୁ ସେବେଠାରୁ ଆମର ଦେଖା ହେଇଥିଲା।
ହଁ,
ସେଇଟା ପୁଣି ମୋ ପିଇସି ଘରେ ଦୁର୍ଗା ପୂଜା ଟାଇମ୍ ଦେଖା ହେଇଥିଲା।
କୁହନ୍ତୁ। ହଁ
ମୋର ସାଙ୍ଗ, ମୋ ପୁତୁରା ହବ ପ୍ଲସ୍ ମୋ ଛୋଟବେଳ ସାଙ୍ଗ, ମୋ ଭାଇ ବ୍ଲଡ୍ କ୍ୟାନ୍ସର, ମାଉଥ କ୍ୟାନ୍ସର ଥିଲେ।
ହଁ ହଁ, ଶୁଣନ୍ତୁ ଶୁଣନ୍ତୁ ସାର୍।
ସେ କ'ଣ କଲେ, ମୋ ସାଙ୍ଗ ମୋତେ ଡାକିଲା, ସେ ମୋ ପୁତୁରା ପ୍ଲସ୍ ମୋ ସାଙ୍ଗ ହବ, ମୋତେ ଡାକିଲା ଯେତେବେଳେ ମୋତେ କହିଲେ ମୋର ଗାଡ଼ି ଆକ୍ସିଡେଣ୍ଟ ହେଇଛି ଆଉ ଆସ।
ହଁ,
ତ ମୋ ମାଉସୀ ଝିଅ, ମୋ ନିଜ ପିଇସି ଘରେ ମୁଁ ରାତି 11ଟା ହଉ 12ଟା ହଉ ମୁଁ ତ ଯିବି ନା, ସେ ମୋ ପୁତୁରା ହବ ମୋ ସାଙ୍ଗ ବି ହବ। ତ ସେଥିପାଇଁ ରାତି 10ଟା ହେଇଥିଲା, ମୁଁ ତାଙ୍କ ଘରକୁ ଗଲି। ଗଲାବେଳକୁ ତାର ଗାଡ଼ି ଆକ୍ସିଡେଣ୍ଟ ହେଇନି, ସେ ମିଛରେ ଡାକିଲା। ମୁଁ ଏଠି ତା ପାଟି କଣ, ତୋ ମିଛରେ କ'ଣ ପାଇଁ ମୋତେ ଡାକିଲୁ? ଇଏ ବି ଥିଲେ। ସେଠୁ ଗଲା, ତାପରେ ମୁଁ ଏଠି ଚୁପଚାପ ତା ଉପରେ ଝଗଡ଼ା ପାଟି କଲି, ପାଟି କରି ଚୁପଚାପ ରହିଲି। ତାପରେ ସକାଳେ ମୁଁ ଆସିଲି, ଆସିଲା ପରେ ଗଲା। ତାପରେ ସିଏ ପିଲା ମୋତେ ୱାନ୍ ସାଇଡ଼୍ ଭଲ ପାଉଛି ମୁଁ ଜାଣିନି, କାରଣ ସେ ମୋ ପୁତୁରା, ମୁଁ ତା ସାଙ୍ଗ ନଜର ଦେଖିଛି, ତାକୁ କେବେ ବି ମୁଁ କୌଣସି ଖରାପ ନଜର ଦେଖିନି। ତ ଯେତେବେଳେ ସିଏ କହିଲା, ୟାକୁ ଇଏ କ'ଣ ଫୋନ୍ ଫାନ୍ କରିକି କହିଲା, ମୁଁ କିନ୍ତୁ ତାକୁ କହିଲି, ମୁଁ କହିଲି ଏ ପିଲା ଭଲ ଦେଖାଯାଉଛି, ଇଏ ସେ ଏମିତି କଥାବାର୍ତ୍ତା ସାଙ୍ଗସାଥିରେ ମଜା ଥଟ୍ଟା ହେଇକି କଥାବାର୍ତ୍ତା ହେଇଥିଲୁ।
ଆଚ୍ଛା
ତ ଇଏ ରାଉରକେଲା ଯାଇଥିଲା, ସେ 2 ଜଣ ଯାକ ଡ୍ରିଙ୍କ କରିକି ସିଏ ଫୋନ୍ କରି କହିନା ତୁ ତା ସାଥିରେ ପଳେଇଲୁ, ୟାଙ୍କୁ ଫୋନ୍ କରି କହିନା ତୁ ତା ସାଥିରେ ପଳେଇଲୁ। ତ ଏମିତି ରାତିରେ ସିନା ଯୁକ୍ତିତର୍କ ଲାଗିଥିଲା, ଲାଗି ଚୁପଚାପ ରହିଗଲୁ। ତାପରେ ଏମିତି କଥାବାର୍ତ୍ତା ହଉ ହଉକା ସାଙ୍ଗ ହିସାବରେ କଥାବାର୍ତ୍ତା ହେଲା। କଥାବାର୍ତ୍ତା ହେଲା ବେଳକୁ ମୋତେ କହିଲେ କି ମୁଁ ତୋତେ ଭଲ ପାଇବି କିନ୍ତୁ ବାହା ମ୍ୟାରେଜ୍ କରିବିନି। ମୁଁ ଏଇଟା କିଛି ଆନ୍ସର୍ ଦେଲିନି। ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ତୋ ସାଙ୍ଗସାଥି ହିସାବରେ ରହିଲା। ଜାନୁଆରୀ ମାସ 1 ତାରିଖରେ ମୋ ଭାଇ ଯେତେବେଳେ ଡେଥ୍ ହେଲା, ମୁଁ ସେବେଠୁ ଧୀରେ ଧୀରେ ଫୋନ୍ ଫାନ୍ କଲିନି କି କଥା ବି ହେଲିନି ତାଙ୍କ ସାଥିରେ।
ଆଚ୍ଛା
ପୁରା ଡ୍ରିଙ୍କ କରିକି ମୁଁ ମରିଯିବି, ଟ୍ରେନ୍ ଲାଇନ୍ ପାଖରେ ଠିଆ ହେଇକି କହିଲି ମୁଁ ମରିଯିବି, ସବୁ ଇଏ ହେଇଯିବି ସିଏ ହେଇଯିବି, ମୁଁ ତୋତେ ବାହା ହେବା ପାଇଁ ଚାହୁଁଥିଲି, ତୁ ଯାଇକି ତା ପାଖରେ ଯାଇକି ଇଏ କରୁଛୁ ସିଏ କରୁଛୁ।
ଆଚ୍ଛା, ଏଇଟା ଯୋଉ
ମୁଁ କହିଲି ଯଦି ତୁ ବାହା ହେବା ପାଇଁ ଚାହୁଁଛୁ ଯା ତୋ ଘର ଲୋକଙ୍କୁ କହିବୁ। ତାଙ୍କ ଘର ଲୋକଙ୍କୁ କହିଲେ, ତାଙ୍କ ଘର ଲୋକ ବି ରାଜି ହେଲେ। ସେଇଟା କହିଲେ କି ଇଏ ମ୍ୟାରେଡ଼ ଥିଲା ବୋଲି। ତାଙ୍କ ଘର ଲୋକ କହିଲେ ହଉ ତାହେଲେ ଠିକ୍ ଅଛି, ତୋ ଖୁସିରେ ଆମ ଖୁସି। ତାଙ୍କ ଦିଦି ମୋ ପିଇସି ସହିତ ନିଜେ ବି କଥା ହେଲେ, କହିଲେ ଛାଡ଼, ଯାହା ସମସ୍ତଙ୍କ ଲାଇଫ୍ରେ ଏମିତି ଆସେ, ତ ଯାହା ହେଲା ହେଲା, ଯେମିତି ନୀତି ନୀତି ହିସାବରେ ବାହାଘର ହେଉଛି ସେମିତି ବାହାଘର ହବ। ହଁ ହଁ କଲେ। ଯେତେବେଳେ ବାହାଘର ପାଇଁ ଫାଇନାଲ୍ କଲେ, ଏ ବାବୁ କହିଲେ କି ମୋ ମାମା ଡିମାଣ୍ଡ କରିବ ଦବୁ କିନ୍ତୁ ହେଲା।
ଏରୁ ଡିମାଣ୍ଡର କଥା ଉଠିନି, କଥାଟା ଶୁଣନ୍ତୁ।
ଡିମାଣ୍ଡ ମୁଁ ରେକର୍ଡିଂ ରଖିଛି ହେଲା।
ହଁ, ତ ଶୁଣେଇବ ନା, ଶୁଣେଇଲେ ସିନା, କହିଦେଲେ କ'ଣ ହବ କି?
ତ ସେ କ'ଣ କଲେ,
5 ଲକ୍ଷ ଟଙ୍କା ସକଲ ଦେଖିକି ଦେଖାଯାଉଛି, 5 ଲକ୍ଷ ତୁ ଦବୁ? ହଁ, ଶୁଣନ୍ତୁ, 2 ମିନିଟ୍ ଶୁଣ।
ମୁଁ ଦେବି କି ନଦେବି ସେଇଟା ମୋ କଥା, ତ ତମେ କହିଛ କି ନାଇଁ? ତମ ସକଲେ ତମେ ମଙ୍ଗୁନ, ତମେ କହିଛ, ରେକର୍ଡିଂ ମୁଁ ରଖିଛି।
ମୁଁ କହିନି, ମୁଁ ହଁ, ତ ଦେଖା, ଶୁଣାଅ, ଜଲ୍ଦି ଶୁଣାଅ, ଯାହା ରଖିଛ ଶୁଣାନ୍ତୁ, ଆପଣ ଶୁଣାନ୍ତୁ, ଶୁଣାନ୍ତୁ ଜଲ୍ଦି।
ହଁ, ମୋ ମୋବାଇଲ ମୁଁ ଆଣେ ନା, ଖରାପ ହେଇଛି ବୋଲି। ହଁ, ମୁଁ ଶୁଣେଇବି
ହଁ, ତାପରେ କ'ଣ ହେଲା ଶୁଣନ୍ତୁ।
ହେଲା।
ମୋ ଦିଦି, ମୋ ହଁ ଦିଦି ଶୁଣନ୍ତୁ, ଯଦି ତ ମୁଁ ତା ରହ ରହ ରହ।
ତାପରେ 5 ଲକ୍ଷ ଟଙ୍କା ଡିମାଣ୍ଡ କଲେ, କହିଲେ ବୁଲେଟ ଗାଡ଼ି ଦବୁ, ଚେନ୍ ଦବୁ। ମୁଁ କହିଲି ଠିକ ଅଛି, ମୁଁ ଦେବି, ଠିକ ଅଛି।
ହଁ, ତ ମୋତେ ପଚାରିଲେ।
ମୋ ବାବା ଦେଇପାରିବେନି, ମୋ ପିଇସି ଆଲାହାବାଦ ବ୍ୟାଙ୍କରେ ସର୍ଭିସ କରୁଛନ୍ତି।
ହଁ, ଠିକ ଅଛି।
ତ ମୋ ପିଇସି କହିଲା ଠିକ ଅଛି ମୁଁ ଦେବି। ହଁ, ତାପରେ ଫାଷ୍ଟ ତ ଇଏ ବର୍ଷା ବୋଲି ଗୋଟେ ଝିଅ ସହିତ କଥା ହଉଥିଲେ ବାଲେଶ୍ୱରରେ, ଜାଗର ଟିକେ ମୋ ପୁରୀରେ ରହିଲେ ମୋ ସାଥିରେ, ପୁରୀ ହୋଟେଲରେ ରହିଲେ ମୋ ସାଥିରେ, ସିଦ୍ଧାନ୍ତ ହୋଟେଲରେ ରହିକି ତାପରେ କ'ଣ କଲେ, ଜାଗର ଦିନ ଯାଇକି ରାଉରକେଲା ପହଞ୍ଚିଲେ।
ହଁ, ଆଚ୍ଛା,
ଜାଗର ଠାରୁ ବର୍ଷା ବୋଲି ଗୋଟେ ଝିଅ ବାଲେଶ୍ୱର ତାଙ୍କ ଭଉଣୀର ଭାଣିଜୀ ହବ, ତା ସାଥିରେ କଥା ହେଲେ।
ହଁ, କେତେ ଦିନ ଆଜ୍ଞା?
କେତେ ଦିନ ହବ ମୁଁ ଜାଣିନି ସେଇଟା।
ମୁଁ ଯେବେଠୁ ଜାଣିନି, ଗୋଟେ ଦିନ ନୁହଁ, ସେ ଝିଅ ନମ୍ବର ବି ରଖିଛି, ଦରକାର ପଡ଼ିଲେ ଫୋନ୍ କରି ପଚାର ଦେବି।
ଗୋଟେ ଦିନ କଥା ହେଇଥିଲି, ଠିକ୍ ଅଛି। ହଁ, ତ 2 ଦିନ। ହଁ, ଦିଅନ୍ତୁ ଦିଅନ୍ତୁ, ଜଲ୍ଦି ଦିଅନ୍ତୁ।
ବ୍ୟସ୍ତ କାହିଁକି?
ହଁ, ଦିଅନ୍ତୁ। ହଁ, ବ୍ୟସ୍ତ ଦିଅନ୍ତୁ, ବାସ୍।
ବର୍ଷା ହେଲେ ଯାହା କଥା ହେଲେ ମୁଁ ବର୍ଷା କହିଲି ବର୍ଷା,
ହଁ ହଁ, ଏବେ କ'ଣ
ଏବେ କ'ଣ ଲାଟେଷ୍ଟ କ'ଣ ହେଇଛି କୁହନ୍ତୁ, ଏବେ କ'ଣ
ମୁଁ 5 ଥର ଏଇଟା ମିଶିକି ରାଉରକେଲା ଯାଇକି ଆସିଲିଣି ମୋ ଘରୁ ଲୁଚିକି।
ଗୋଟେ ଭାଇ ଶୁଣନ୍ତୁ, ଯଦି ରୁହ ରୁହ ରୁହ।
ପାଞ୍ଚ ଥର ଘରୁ ମାଡ଼ ଖାଇ ମୋ ଗୋଡ଼, ମୋ ଭାଇ ଏରିଆ ଗୋଡ଼ ଖଣ୍ଡିଆ କରିକି,
ଜଣେ ତାପରେ କହିବ।
ହଁ, କହିସାର କହିସାର।
ମାନେ ମୋତେ ଯୋଉଭଳିଆ ପିଟା ପିଟିଛନ୍ତି, ମାନେ କହିବାର କଥା ନାହିଁ।
କୋଉଠି ପିଟି ସେଟା ଦେଖେଇବ ନା, ପିଟିଛନ୍ତି ମାନେ କ'ଣ ମନକୁ ପିଟିଛନ୍ତି କି?
ହେଲା,
ଭାଇ ଟିକେ କହିସାର।
ସେ ପିଲା ସେଥିରେ ମିଶିବୁନି, ସେ ପିଲା ମଦ ପିଉଛି, ସେ ପିଲା ଡିମାଣ୍ଡ କରୁଛି, ଇଏ କରୁଛି, ସେ କରୁଛି, ସେ ପିଲା ଭଲ ପିଲା ନୁହଁ।
ହଁ, ବାସ୍। ହଁ, ଠିକ୍।
ଭଲ ତ ପାଇଛି ନା, ତ ମୁଁ ଛାଡ଼ିବି କାହିଁକି?
ଓହୋ, ଆଚ୍ଛା
ଓକେ, ବର୍ତ୍ତମାନ
ତ ସେବେଠୁ ମୁଁ
ଆଚ୍ଛା, ହେଲା,
କ'ଣ ଚାହୁଁଛନ୍ତି?
କ'ଣ କଲି,
ସରିଲା।
ବର୍ତ୍ତମାନ କ'ଣ?
ଲୁଚିକି ମୋ ଭଉଣୀ ନିଜେ କ'ଣ କଲା, ମୋତେ ଲୁଚେଇକି ରଖିଥିଲେ ମୋ ଆମ ଘରେ। ତଳେ କ୍ୟାମେରା ଲାଗିଛି ବୋଲି ମୁଁ କହିଲି ତଳେ ଗଲେ ଭାଇ ଯେ ଜାଣିବ ବୋଲି ମୁଁ କ'ଣ କଲି, ଛାତରୁ ଡେଇଁଲି। ମୋ ସାନ ଭଉଣୀ କହିଲି ବ୍ୟାଗ୍ଟା ଫୋପାଡ଼େ, ସେ ବ୍ୟାଗ୍ଟା ଫୋପାଡ଼ିଲା। ମୁଁ ଆସିକି 2ଟା ବେଳକୁ ଆସି ମହିଳା ଥାନାରେ ପହଞ୍ଚିଲି। ମହିଳା ଥାନାରେ ମୁଁ କହିଲି ସେ ପିଲା ଏମିତି ଏମିତି ମୋତେ ମନା କରୁଛି ମ୍ୟାମ୍, ଆଉ ମୁଁ କ'ଣ କରିବି, ଆଉ ସେ ପିଲାକୁ ମୁଁ ଭଲ ବାହା ହେବା ପାଇଁ ଚାହୁଁଛି। ସେ କହିଲା ତାହେଲେ ଏଫଆଇଆର୍ କାହିଁ ଦେବୁ, ଯା ତାଙ୍କ ଘରକୁ। ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ଯଦି ସେ ତତେ ବାଡ଼ିଆ ପିଟା କଲା ତାହେଲେ ତାଙ୍କର ଥାନାରେ ତୁ ଏଫଆଇଆର୍ ଦେବୁ। ମୁଁ କହିଲି ଠିକ୍ ଅଛି। ସେଇଠୁ କହିକି ମୁଁ ଏଠୁ ଆସିଲି। ଆସିଲା ବେଳକୁ ଆଙ୍କୁ ଡାକିଲି, ଇଏ ଆସିଲେ। ହଁ ଆସିଲେ।
ତମେ ଡାକି ନଥିଲ, ମୁଁ ଶୁଣ, ଶୁଣି ସାର ତମେ।
ହଁ,
ହଁ, କହିସାର।
ତାପରେ ଯେତେବେଳେ ମୋ ଫୋନ୍ ବ୍ଲକ୍ ଫ୍ଲକ୍ କରିଦେଲେ, ମୁଁ ଗୋଟେ ନୂଆ ସିମ୍ କିଣିଲି। ଶୁଣିକି ରୋଜାଲିନ୍ ବୋଲି ଗୋଟେ ଝିଅ ହେଇକି ତାଙ୍କ ସାଥିରେ କଥା ହେଲି।
ଆଚ୍ଛା,
କଥା ହେଲା ପରେ ଇଏ ବାବା ପୁରା ଆରାମସେ ପ୍ୟାର ମହବ୍ବତରେ କଥା ହେଲେ।
ହଁ, କ'ଣ ଅଛି?
କଥା ହେଲେ ମୁଁ ଏଠି ଷ୍ଟେସନରେ ପହଞ୍ଚିଲି। ମୁଁ କହିଲି ତମେ ତ ଡାକିଥିଲ, ହଁ, ଆଉ ତମେ ଗୋଟେ ଝିଅକୁ ଛାଡ଼ିଲ ଆଉ କ'ଣ କଲ
ଗୋଟେ ଝିଅଟା ତାର ଆଡ଼ୁ ସହାନୁଭୂତି ଦେଖାଉଛି, କଥା ହେଲି ତ ମୁଁ ତ ତାକୁ କିଛି ଖରାପ କରିଦେଲି, କିଛି ଖାଇଦେଲି କି କ'ଣ କିଛି ତାହେଲେ?
ସେଠୁ
ହେଲା।
ହଁ,
ତାପରେ ଇଏ କ'ଣ କଲେ, ଆସିଲେ ଷ୍ଟେସନ ଠିକି। ଆସିଲା ପରେ ଗଲି, ଗଲା ବେଳକୁ ତାଙ୍କ ଘରକୁ ନେଲେନି। ହେଲା କହୁଛି।
ଆଜି ରାସ୍ତା ଉପରେ କଣ ପାଇଁ ଝଗଡ଼ା?
ଝଗଡ଼ା ନାହିଁ, ଶୁଣନ୍ତୁ।
ତାପରେ ସେଇଠୁ କ'ଣ କଲେ, ପୁରା ସେ ଥାନା ଆଉ ଗୋଟେ ହୋଟେଲ, ତାଙ୍କ ମଉସା ଘର ହୋଟେଲ କିଏ ଚିହ୍ନା ପରିଚିତ ହୋଟେଲ, ସେଇଠି ନେଇକି ରଖିଲେ।
ନାଇଁ ନାଇଁ, ଆପଣ ଜଣ ଜଣଙ୍କର ନେଇ ସାରନ୍ତୁ, ମୋର ଆରାମ।
ମୋ ଘରକୁ ଯିବିନି, ମୁଁ ତମ ସାଙ୍ଗେ ଯିବି।
ହଁ,
ମୋତେ ତୁ ଯଦି ଯିବୁ ତାହେଲେ ତୋତେ ମୁଁ ଏଠି ଟ୍ରେନରେ ପେଲିଦେବି, ତୋର ଟିକେଟ୍ ନାହିଁ ମୋର ଟିକେଟ୍ ଅଛି, ତୋତେ ଟିଟି ଆଗରେ ଧରେଇବି।
ଏଇଟା ଦେଖି କ୍ୟାମେରା ଦେଖି କୁହ।
ମୋତେ ଏମିତି କହିଲେ। ମୁଁ କହିଲି ଟିଟି ଆଗରେ ଧରେଇବୁ ତ ଟ୍ରେନରେ ପେଲି, ଯାହା କରୁଛୁ କର, ମୁଁ ତୋତେ ଛାଡ଼ିବିନି।
ହୁଁ।
ସେତିକିରେ ମୋତେ ରାସ୍ତାରେ ପିଟି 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 ହୋଟେଲ
କୋଉଠି
କୋଉଠି ରାସ୍ତାରେ
ନେଲେ, ହୋଟେଲରେ ପୁଣି ନେଇକି ଆସିଲେ।
କଣ କୋଉଠି ବାଡେଇଛି?
ପିଟା, କୋଉଠି ମାଡ଼ ହେଇଛି ଦେଖାନ୍ତୁ।
ସେ ଗାଲ କେମିତି ମାଡ଼ ହେଲା?
ସେଇ ପା
ଗାଲ କୋଉଠି?
ସେଇଟା ମୁଁ ଛାତରୁ ଯୋଉଦିନ ଲୁଚିକି ଘରୁ ଡେଇଁକି ଆସୁଥିଲି, ସେଦିନ ଛାତରୁ ଖଣ୍ଡିଆ ହେଇଯାଇଥିଲା। ଏଇଟା ମୋର
ଆଚ୍ଛା,
ଔଷଧ କିଏ ଦେଇଥିଲା ଆଜ୍ଞା?
ତମେ ଦେଇଥିଲ,
ହଁ, ବାସ୍, ସେଇଟା ବି କୁହନ୍ତୁ ନା। ଖାଲି ଖରାପ ଗୁଡ଼ା କାହିଁ କହୁଛ, ଭଲ ଗୁଡ଼ାକୁ ଦେଖ।
ମୁଁ କ'ଣ ମନା କରୁଛି କି?
ଏବେ ତମେ କ'ଣ ଚାହୁଁଛ?
ଏବେ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ତାକୁ ମ୍ୟାରେଜ କରିବି।
ଆଚ୍ଛା
ଆଚ୍ଛା,
ସେ ମନା କରୁଛନ୍ତି ନା କ'ଣ?
ଆଚ୍ଛା ଦିଦି, କୋଉ ମୁଁ ତ ମନା କରିନି।
ମନା କରୁଛନ୍ତି,
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ।
ହଁ,
ଏଇଠି ହଁ ମାରିଦଉଛ ନା,
ହଁ,
ହଁ,
ପୁରା ହଜାରେ ବାହାନା କରେ। ତୋ ଘର ଲୋକ 5 ଲକ୍ଷ ଟଙ୍କା ଦେଇଦେଲେ କି, ତୋ ଘର ଲୋକଙ୍କୁ ଡକଉନୁ ମୋ ଘରକୁ।
ପୁଣି ପଇସାର କଥା, ପଇସାର କଥା ଯଥା ଯେତେବେଳେ ଦବ ତାପରେ କହିବ।
ତାପରେ କହୁଛନ୍ତି କି ତତେ ମୁଁ କାହିଁ ବାହା ହେବି, ତୁ ତ ଗୋଟେ ବାହାରିଥିଲୁ। ମୁଁ କହିଲି ଯେତେ ତୁ ଜାଣିଥିଲୁ ତ ଏବେ କହିଲେ ମୁଁ ଜାଣିନି। ମୁଁ କହିଲି ତୁ ଜାଣିନଥିଲୁ?
ସରିଗଲା।
ମା ରାଣୀ ବି ମିଛରେ ଖାଇଦବ।
ସେମିତି ତମେ ଖାଇନ କି?
ଠିକ ଅଛି, ଠିକ ଅଛି।
ହଁ, ସରିଲା।
ଆରେ ଏବେ ବି କେସ୍ ଚାଲିଛି ଗୋଟେ ଝିଅ ସାଥିରେ, ଗୋଟେ ଝିଅ ଭଲ ପାଇଥିଲା, ଏବେ ବି କେସ୍।
ଚାଲ ଚାଲ। ହଁ।
ଶୁଣନ୍ତୁ, ଯେତେବେଳେ ଗୋଟେ ମା ବାପା କି ଗୋଟେ ପୁଅ କି ଗୋଟେ ଝିଅ ଜନ୍ମ କରେ, କିଛି ଭାବିଥାଏ ତା ବିଷୟରେ ସ୍ୱତନ୍ତ୍ର, ହଁ କି ନାହିଁ? କି ବାହାଘର ହେବ, ଭଲ ମନ୍ଦ ହେବ, ସବୁ ଜାଗାରେ ଏମିତି ନୁହେଁ କି ମୋ ମା ବାପା ଭାବିନାହାନ୍ତି, ମୁଁ ଭଲ ପାଇ ଦେଇଛି, ଠିକ୍ ଅଛି। 5-6 ମାସ ହେଲା।
ତମ ଘର କୋଉଠି, ନାଁ କୋଉଠି, ନାଁ କ'ଣ?
ରାଉରକେଲା, ରଞ୍ଜିତ କୁମାର ମହାନ୍ତି ଆଜ୍ଞା, ଠିକ୍ ଅଛି, ରାଉରକେଲା।
ହଁ, ରଞ୍ଜିତ କୁମାର, ରାଉରକେଲା।
ହଁ, ସେ କହିଲା ପରେ ଆପଣ କ'ଣ ଶୁଣୁଥିଲେ?
ଆଙ୍କୁ କେମିତି ଦେଖା ହେଲା? ନାଇଁ, ଆପଣ ସିଏ ତାଙ୍କ କଥା କହିଲେ, ତମ କଥା କହୁନ।
ହଁ ପରା, ସେ ସେଇଠି ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମୁଁ ମିଛ କହିନି।
ତମେ କହୁଛ ତାଙ୍କ କଥା ମିଛ ବୋଲି କହୁଛ ନା? ଆଉ ତମ କଥା କୁହ, ତମେ କୋଉଠି ଦେଖିଲ ତାଙ୍କୁ?
ଶୁଣନ୍ତୁ, ତାଙ୍କ କଥା ସବୁ ମିଛ ନାହିଁ, ତାଙ୍କ କଥାରେ କିଛିଟା ମିଛ।
ତମେ କୋଉଠି ଦେଖିଲ କୁହ।
ମୁଁ ଯାଇଥିଲି, ମୋ ସୂର୍ଯ୍ୟ ମୋର ଫ୍ରେଣ୍ଡ ଥିଲା, ଯେତେବେଳେ ଆମେ କାମ କରୁଛୁ ସେ ଗାଡ଼ି ଡ୍ରାଇଭିଂ କରୁଥିଲା।
ହୁଁ।
ତ ମୁଁ ଆସିଲେ ପ୍ରାୟ ଟାଇମ୍ ଆଙ୍କ ପିଇସି, ମୁଁ ସେତେବେଳେ ଆଙ୍କୁ ଜାଣିନଥିଲି, ସେଇଟା ତାଙ୍କ ପିଇସି କି ଭଲ ମନ୍ଦ କିଏ XYZ କିଏ ଭଲ ମନ୍ଦ ମୁଁ ଜାଣିନଥିଲି।
ଇଆଡ଼େ ଅନେକ କୁହ, କ୍ୟାମେରା ଦେଖି କୁହ ଯାହା କହିବ।
ଦିନେ ସୂର୍ଯ୍ୟ ତାର ଆସିଲା, ଆମେ ବସୁଛୁ, ମୋତେ କହିଲା ଭାଇ, ସେ ତାଙ୍କର କ'ଣ ରିଲେସନ୍ ଲାଗିବ, ସେ ତାଙ୍କୁ ଡାକିଲା। ତ ମୁଁ ସପୋଜ ମୁଁ ସେଦିନ ତ କିଛି ବି କଥା ହେଲିନି, ମୁଁ ଚିହ୍ନିନି ଜାଣିନି କ'ଣ ମୁଁ ମୋର ଖାଇଲି, ମୁଁ ମୋ ରୁମ୍ରେ ଶୋଇଲି, ମୁଁ ସକାଳୁ ମୁଁ ମୋର ଘରକୁ ପଳେଇଲି। ତ ତାଙ୍କର ଯିଏ ଭାଇ ବନ୍ଧୁ କୁଟୁମ୍ବ କ'ଣ ସୂର୍ଯ୍ୟ ବୋଲି ତା ନାଁ ଅଛି, ସେ କ'ଣ କହିଲା କି ଯେ ମୋ ରିଲେସନସିପ୍ରେ ଅଛନ୍ତି ଆଉ ମୁଁ ତାକୁ ଭଲ ପାଉଥିଲି, ଆମ ଭିତରେ ରିଲେସନସିପ୍ ଅଛି, ଭଲ ମନ୍ଦ ଅଛି, ତୁମେ ତାକୁ କେମିତି ନେଇକିନା ରହିସାର 2 ମିନିଟ୍, ସେ କହିଛି ନ କହିଛି, ସେ ଯାହା କହିଛି ତ ନେଇ ପଳେଇଲା।
ସେ ପିଲା ବି ମନରେ ବହୁତ ମିଛ କହିଛି,
ତାପରେ ଇଏ କ'ଣ କଲା, ଆଙ୍କର ସାଙ୍ଗ ଗୋଟେ ଥିଲା ପ୍ରିୟା ବୋଲି, ସେ କ'ଣ କଲେ କି ଯେ ଇଏ କହିଲା କି ଯେ ନାଇଁ ପିଲାଟା ମସ୍ତ ହେଇଛି, ଲମ୍ବା ଚଉଡ଼ା ଅଛି, ଆଉ ଗୋଟେ କାମ କର, କେମିତି ବି ତୁ ପଟା ତାକୁ। ତ ଗୋଟେ ଝିଅ ଚାହିଁଲେ ଅବଭିୟସଲି ଗୋଟେ ପୁଅକୁ ହାରାସମେଣ୍ଟ କରିଦେବ, ଏଇଟା କିଛି ବଡ଼ କଥା ନାହିଁ। ଠିକ୍ ଅଛି, କିଛି ଦିନ ରିଲେସନ୍ ରହିଲା। ଲାଷ୍ଟ ଟାଇମ୍ ମୁଁ ତାକୁ କହିଲି, ଦେଖ ୟାର, ତୁ ମ୍ୟାରେଜ୍ ଫ୍ୟାରେଜ୍ କରୁଛୁ, ଆମ ଘରେ ମନା କରିବେ, ଫିର୍ ବି ତୁ ଯଦି ଏମିତି, ତାକୁ କହିଲି ମୁଁ ତ ମ୍ୟାରେଜ୍ କରିପାରିବିନି। ସେ କହିଲା ଠିକ୍ ଅଛି, ମ୍ୟାରେଜ୍ କର ନ କର, ମୋ ସହିତ କଥା ହେଉଥିବ ଟିକେ କମ୍ ସେ କମ୍। ତ କଥା ହେବାରୁ ରିଲେସନସିପ୍ ବଢ଼ିଲା, ଓବିୟସଲି ବଢ଼ିବ ଯେଉଁଠି ବି ହେଲେ। ରିଲେସନସିପ୍ ବଢ଼ିଲା, ବଢ଼ିଲା ପରେ କଥାବାର୍ତ୍ତା ହେଲୁ, ଭେଟଘାଟ ହେଲୁ, ଯାହା ବି ହେଲା। ତ ଇଏ ମଝିରେ ମୋତେ ମ୍ୟାରେଜ୍ ପାଇଁ ଫୋର୍ସ କଲା। ମୁଁ କହିଲି ଠିକ୍ ଅଛି, ମ୍ୟାରେଜ୍ କରାଯିବ। ତାପରେ ମୋ ଦିଦିମାନଙ୍କୁ ବି କୁହାହେଲା, ମୋ ଦିଦି ତା ପିଇସି କଥା ହେଲେ, କଥା ହେଲା। 2 ମିନିଟ୍ ଛାଡ଼ ରହ, ଏବେ ଫଟୋଟା ଆସୁଛି ମାନେ କ'ଣ କ୍ରିମିନାଲ୍ ନୁହେଁ, 2 ମିନିଟ୍ ଛାଡ଼।
କୁହ କୁହ କୁହ।
ହଁ, ତ ସେଇଠୁ ମୁଁ କହିଲି କି ଯେ ମୋ ଦିଦି କହିଲା, ମୋ ଦିଦି ମୋ ଭଉଣୀମାନେ ଦେଖିଲେ ସବୁ, ଦେଖି ଚାହିଁକିନା ଗୋଟେ ଝିଅକୁ ବାହାହବୁ ନା, ଯାହା ବି ହେଲେ ଆପଣ ଥାଆନ୍ତୁ କି ଆପଣଙ୍କର ଭାଇ ହଉ କି ବନ୍ଧୁ କୁଟୁମ୍ବ ଯିଏ ବି ପ୍ରେସ୍ ବାଲା ଥାଆନ୍ତୁ, ଯାହାର ବି ଯେଉଁ ସମ୍ପର୍କରେ। ତ ମୋ ଭଉଣୀର ପିଇସିର କଥା ହେଲେ, କଥା ହେଲା ପରେ ତାଙ୍କର ମୋ ଦିଦି କହିଲା କିଛି ଟାଇମ୍ ତ ନେ, ମ୍ୟାରେଜଟା କ'ଣ 2 ମାସର ଭଲ ପାଇ ବାହା ହେଇଯିବୁ କି, କାହାର ଭଲ ସୁବିଧା ଥାଏ ଅସୁବିଧା ଥାଏ। ତ ମୁଁ କହିଲି ଯଦି ବାହା ହେବ ଭଲ ମନ୍ଦ ଯେମିତି ଆମର ଭଲ ମନ୍ଦରେ ବାହା ସାହା ହୁଅନ୍ତି ସେମିତି ହେବ।
ଏ ମ୍ୟାଡ଼ାମ୍ କହିଲେ କି ଯେ ମୋ ଚିନ୍ତା କରନି, ମୋ ବାପା ମା ଗାଡ଼ି ଘୋଡ଼ା ଯୌତୁକ ଅନ୍ୟ ଲାଭ ବହୁତ କିଛି ଦେବେ। ମୁଁ କହିଲି ଯାହା ଦେବେ ତମକୁ ଦେବା ଦରକାର, ମୋତେ 2 ପଇସା ଦେବା ଦରକାର ନାହିଁ। ଠିକ୍ ଅଛି, ଏ କଥା ଗଲା। ଆଉ ଯେଉଁ 5 ଲକ୍ଷ 5 ଲକ୍ଷ କହୁଛନ୍ତି, କିଏ କାହାକୁ 5 ଲକ୍ଷ କହିଦେଲେ କ'ଣ କିଏ କାହା ହାତରେ ଦେଇଗଲାଣି କି? ହଁ, ଶୁଣି ସାରନ୍ତୁ, ରୁକ, କିଛି
ତମେ ତ ସେଇଟା ରିପିଟ୍ କରିକି କହିଛ।
ତମେ ଏବେ ରାସ୍ତା ଉପରେ କାହିଁ ବାଡ଼ିଆ ପିଟା?
ରିପିଟ୍ ନାହିଁ। ରାସ୍ତା ଉପରେ ଏଇଟା ହେଲା। ଶୁଣନ୍ତୁ, ଇଏ ମ୍ୟାଡ଼ାମ୍ 5 ଥର ଗଲେ ମୋ ଘର ପାଖକୁ, 5 ଥର ଯାଇକି ମୋ ଘର ସାମ୍ନା ହାଲ୍ଲା ହୁଲ୍ଲା କଲେ। ଆଙ୍କୁ ଯେଉଁ ରଘୁନାଥ ପଲ୍ଲୀରେ କହୁଛନ୍ତି, ଇଏ ସେଦିନ ମ୍ୟାଡ଼ାମ୍ ପଳେଇ ଯାଉଛନ୍ତି ତାଙ୍କ ଜୋସ୍ରେ। ଆରେ ଯାଉଛ କେମିତି ରହିବ, କ'ଣ କରିବ, ଭଲ ମନ୍ଦ, ଏତେ ରାତିରେ ଗୋଟେ ଝିଅଟା ଯାଇ ପହଞ୍ଚି ଯାଉଛୁ। ତ ମୁଁ ତାଙ୍କର ସବୁ ଭଲ ମନ୍ଦ ବୁଝିଲି, ଖାଇବା ପିଇବାଠୁ ନେଇକିନା ସବୁ କିଛି ରହିବା ପର୍ଯ୍ୟନ୍ତ। ପ୍ଲସ୍ ତାଙ୍କର 5 ଥର ଯାକ ଗାଡ଼ି ଟିକେଟ୍ ବି କରିକି ଦେଇଥାଏ କି ତା ଘରକୁ ପହଞ୍ଚିକି ତୁ ଭଲ ମନ୍ଦ କର। ତ ତାଙ୍କ ବାପା ମା ପିଟନ୍ତି, କାରଣ ଗୋଟେ ଝିଅଟା ଯାହାହେଲେ ତୁ ଉଦଣ୍ଡି ସୀତାବୁନି କାହିଁ ଦୌଡ଼ିକି ପଳଉ ସବୁବେଳେ? ଆରେ ବାହା ହବୁ ଯାହାକୁ, ସେଇ ଜାଗାରେ ତୋର ସମାଜରେ ଇଜ୍ଜତ ରହିଥିବା ଦରକାର କି ନାହିଁ?
ତୋତେ ଯେତେବେଳେ ଡାକୁଥିଲେ ମୁଁ କହିଲେ ମୁଁ ଆସିଲି, ତ ଫ୍ୟାମିଲି ଆଉ କାହିଁ ନେଇକି ଆସିଲୁନି?
ରୁହ 2 ମିନିଟ୍, ତମେ କହିଦେଲେ ଖାଲି ତମ କଥାରେ ହେଇଯାଉଛି। 5 ଲୋକର ସେଠି ସହମତ ଦରକାର। ମୋର 5ଟା ଘର ଲୋକ ଅଛନ୍ତି, ତମର 5ଟା ଘର ଲୋକ। କାଲି ତୋତେ ବାହା ହେଲି ବୋଲି କିଏ କିଏ ଦାୟୀ ଅଛି? 5 ଲୋକ ସମାଜରେ ସାକ୍ଷୀ ହେଲେ ସିନା ବାହା ହେଲି ନା।
ପାଞ୍ଚ ଲୋକ ବାହାରି ପାଞ୍ଚ ଲୋକ ନେଇକି ଆସିଲା କଥା।
ହଁ, ତ ତାପରେ ଗଲା ପରେ 5 ଥର ଗଲା।
ଚୋରଙ୍କ ଭଳିଆ ଲୁଚୁଛୁ, କହୁଛି ବାଙ୍ଗାଲୋର ପଳେଇବି।
ମୋ ଦିଦି କହିଲା ଏଇ ଝିଅଟା କ'ଣ ଏମିତି ହେଉଛି, ଆମେ ବି ଝିଅ ପିଲା ବାହା ମନ୍ଦ ଭଲ ମନ୍ଦ ହେଇଛୁ, ତ ଆମେ ତ କେବେ ଏମିତି କରିନୁ।
କଣ ତ ସପୋର୍ଟ କରିଦଉଛି, ଯେତେଟା ସେତେଟା ବି ରହିଲେ।
ତାପରେ ସରିଗଲା, ରହିଯାଆନ୍ତୁ, ଶୁଣନ୍ତୁ।
ଆଜି କଥା କୁହନ୍ତୁ, ଆଜି କ'ଣ ହେଇଛି, କ'ଣ କହିବେ ଆଗକୁ?
ତାପରେ ଇଏ ଅଚାନକ ମାସେ ଭିତରେ ଯାଇଛି, ପହଞ୍ଚିଛି ଘରେ। ଆଜି ପହଞ୍ଚିଲେ, ପହଞ୍ଚି ସାରିଲା ପରେ କ'ଣ ହେଲା କି ଯାଇକି ଟ୍ରେନ୍ରେ ପଳେଇ ଆସିଛନ୍ତି, ବସ୍ ଚାଲୁନି, ଟ୍ରେନ୍ରେ ପଳେଇ ଆସିକି ମୋତେ ଫୋନ୍ କଲେ। ମୁଁ ଯାଇକିନା ପହଞ୍ଚିଲି। ପହଞ୍ଚିଲା ପରେ ଦେଖିଲି ତାଙ୍କ ଗାଲ ଫାଲ ଛିଣ୍ଡି ଯାଇଛି, ଇଏ ହେଇଛି। ତ ମୁଁ କ'ଣ କରିବି କ'ଣ ନାହିଁ ପଳେଇ ଆସିଛି। ଆମେ ଗଲେ ଗୋଟେ ତାକୁ ରୁମ୍ରେ ରଖିଲି, ଖାଇଲା ପିଇଲା। ମୁଁ କହିଲି ସନ୍ଧ୍ୟାବେଳେ ଟ୍ରେନ୍ ଷ୍ଟେସନରେ ଛାଡ଼ିଦିଅ। ମୋତେ ସେଇଠି ଯାଇକିନା କହିଲା କି ଯେ ମୁଁ ଯିବିନି ଆମ ଭୁବନେଶ୍ୱର, ତ ମୋତେ ନେଇ ହାୱଡ଼ାରେ ଛାଡ଼ିଦିଅ। ପଚାରନ୍ତୁ, ଏଇଟା ପଚାରନ୍ତୁ।
ତ ଆଜି କଥା କୁହନ୍ତୁ, ସଂକ୍ଷେପରେ କୁହନ୍ତୁ ଆଜି କଥା କ'ଣ ଆଜି।
ହଁ, ସଂକ୍ଷେପରେ ଏଇଟା ରହିଲା।
ହଁ,
ତ ମୋ ଭେଣେଇ 2 ଜଣଙ୍କର ଟିକେଟ୍ କାଟିଦେଲେ। ତ ଇଏ ଦେଖିଲା, ମୋତେ କହିଲା ରଞ୍ଜିତ ଠିକ୍ ଅଛି, ଗୋଟେ କାମ କର, ମୋତେ ଚାଲ ଛାଡ଼ିଦେବ, ଆଉ ମୋ ଘର ଲୋକ ସହିତ ଟିକେ କଥା ହେଇଯିବ।
ନାଇଁ, ଛାଡ଼ିବା କଥା କହିନଥିଲା, କୋର୍ଟ ମ୍ୟାରେଜ କରିବ ବୋଲି ଆସିଥିଲା।
ହଁ, ତ କୋର୍ଟରେ ମ୍ୟାରେଜ୍ କରିଥାନ୍ତ ନା, ଏତେ ଯୁକ୍ତିକୁ ପାଲା କ'ଣ ପାଇଁ କରୁଥିଲ? ଶୁଣନ୍ତୁ, ବାହା ହେବି ଆଉ କେଉଁ ହିସାବରେ ଆପଣ ବରଂ କହିଦିଅନ୍ତୁ କି 5ଟା କେସ୍ ଖାଇଯିବି, ମୁଁ ଏମିତି ବାହା ହେଇକି ଖୁସିରେ ରହିପାରିବି? ଆପଣ ଉତ୍ତର ଦେଇପାରିବେ କି?
ବାହା ହେବିନି କହୁଛନ୍ତି, ବାହା ହେବିନି କହୁଛନ୍ତି।
ହଁ, ଶୁଣନ୍ତୁ,
ବାହା ହେବେନି କହୁଛନ୍ତି, କଣ କହିବ?
ବାହା ନହେଲେ ସେ ତୋର ଯାହା ଅଛି ସେ ଆଇନ ଅନୁସାରେ ସେ ଚାଲୁ କେସ୍ ଚାଲୁ।
କ'ଣ କରନ୍ତୁ? ହଁ, ଠିକ୍ ଅଛି, ହଁ, ଦଣ୍ଡ ହେଇ ନେଇଦେବି
କଣ କାର୍ଯ୍ୟାନୁଷ୍ଠାନ ଦବ?
ମୁଁ ତାକୁ ହିଁ ବାହା ହେବି।
ଆଜ୍ଞା।
ସେ ଯେତେବେଳେ ଲିଭିଂରେ ରହିଲା ତ କାଇଁ ସେତେବେଳେ କହୁନଥିଲା ଇଜ୍ଜତ କଥା? ହଁ, ମୋର ଇଜ୍ଜତ ନାହିଁ?
ଆଜ୍ଞା ଶୁଣନ୍ତୁ, ପ୍ରଥମ କଥା ରହିଲା, ମୁଁ ତ ନିଜେ କହିଲି କି ଯେ ଚାଲନ୍ତୁ ଘରକୁ ଯିବା, ବାପା ମା ସାମ୍ନାରେ ବସିବା, ତମ ବାପା ମାଙ୍କ ସହିତ କଥା ହେବା।
ମୁଁ ଯୋଉ ପାଞ୍ଚ ପାଞ୍ଚ ଥର ଘର ଲୁଚିକି ଯାଉଥିଲି। କି ରଜୀବ କଥା କହୁଛ ତମେ? ତମେ ମତେ ବାହା ହବ ନା ମୋ ଘର ଫ୍ୟାମିଲି ତମକୁ ବାହା ହେବେ? ତମ ଫ୍ୟାମିଲି କି ମୋ ଘର ଲୋକ ଯେତେ ଡାକିଲେ ତମେ, ମୁଁ ତ
ହଁ,